କଠିନ ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି କନ୍ଧମାଳର ଆଦିବାସୀ ଛାତ୍ର ଇଫୁ ମଲ୍ଲିକ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଇଫୁକୁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଭେଟିଛନ୍ତି ଇଫୁ ମଲ୍ଲିକ। ସଫଳତା ପାଇଁ ଇଫୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପଢ଼ିବା ପାଇଁ ସହାୟତା ଦିଆଯିବ ବୋଲି ସାଂସଦ ସାମନ୍ତ କହିଛନ୍ତି। ଇଫୁ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଜୀବନ ସଂଗ୍ରାମରେ ସଂଘର୍ଷ ହିଁ ସଫଳତା ଆଣିଦେଇଥାଏ ଏବଂ ପରିଶ୍ରମ ହିଁ ସଫଳତାର ଗୋଟେ ବଡ଼ ଚାବିକାଠି। ଆଜି ଏହାର ଗୋଟେ ଅନନ୍ୟ ଉଦାହରଣ ହେଉଛନ୍ତି ଇଫୁ ମଲ୍ଲିକ, ଯିଏକି କନ୍ଧମାଳ ଜିଲ୍ଲାର ଏବଂ ନିଟ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଇଫୁ ମଲ୍ଲିକ ଆଜି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୋର ପ୍ରଶ୍ନ ରହିବ, ଆପଣଙ୍କର ଆର୍ଥିକ ସ୍ଥିତି ଏତେ ମଜବୁତ ନଥିଲା, ପ୍ରତିକୂଳ ପରିବେଶକୁ ଆପଣ ସାମ୍ନା କରିକି ଲଢ଼େଇ କରିକି ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଘରର ପରିସ୍ଥିତି ବି ଆର୍ଥିକ ପରିସ୍ଥିତି ଭଲ ନଥିଲା, ଏତେ ସଫଳତା ପାଇଛନ୍ତି, କିନ୍ତୁ ଯେଉଁ ପରିଶ୍ରମ କରିଛନ୍ତି, କେତେ ସମୟ ପରିଶ୍ରମ କରୁଥିଲେ? ନିଟ୍ ପରୀକ୍ଷା ପ୍ରସ୍ତୁତି କେମିତି ରହିଥିଲା ଆପଣଙ୍କର?
ଦେଖନ୍ତୁ ସାର୍, ମୁଁ ତ ଜାଣିନି କାହାର କେମିତି ପ୍ରସ୍ତୁତ ହେବା ଦରକାର। ମୁଁ ମୋର କଥା କହୁଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ପରିଶ୍ରମ ତ ଥିଲା ସୁନିଶ୍ଚିତ। ମୋର ଟାଇମ୍ ଏମିତି ମାନେ ପର୍ଟିକୁଲାର ଟାଇମ୍ ନଥିଲା ମୁଁ କି ଏତିକି ଘଣ୍ଟା ହିଁ ପରିଶ୍ରମ କରିବି, ବଟ୍ ପର୍ଟିକୁଲାର ମାନେ ଟାଇମ୍ ଟେବୁଲ୍ ଥିଲା ଯେ ମୁଁ ଏଇଟା ଆଜି କମ୍ପ୍ଲିଟ୍ କରିବି, ମାନେ ଯେତିକି ଘଣ୍ଟା ବି ହେଉ ବଟ୍ ଏଇଟା କମ୍ପ୍ଲିଟ୍ କରିବି, ଭଲସେ କମ୍ପ୍ଲିଟ୍ କରିବି। ଏହି ଚିନ୍ତାଧାରା ନେଇକି ମୁଁ ମୋର ନିଟ୍ ପ୍ରିପାରେସନ୍ କରିଥିଲି।
ନିଶ୍ଚିତ ରୂପରେ ଯେତେବେଳେ ନିଟ୍ରେ ଆପଣ କୃତକାର୍ଯ୍ୟ ହୋଇଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ ଖୁସି ଲାଗିଥିବ, ପରିବାର ଲୋକଙ୍କୁ ମଧ୍ୟ ଖୁସି ଲାଗିଥିବ। ତ ଯେଉଁ ପରିଶ୍ରମ ବଳରେ ଆପଣ ସେଠି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ନିଶ୍ଚିତ ଭାବରେ ମୋର ଏକ ଏଇଟା ସୌଭାଗ୍ୟର କଥା ଯେ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କୁ ମୁଁ ଟିଭିରେ ଆଉ ଖବରକାଗଜରେ ଦେଖିଥିଲି, ତାଙ୍କୁ ମାନେ ସାମ୍ନାସାମ୍ନି ଭେଟ ହେଲା ପରେ ବହୁତ ଖୁସି ଲାଗିଲା ଏବଂ ତାଙ୍କେ ବହୁତ ଉଦ୍ବୋଧନ ମଧ୍ୟ ଦେଲେ। ମୋର ଷ୍ଟୋରି ପଚାରିଲେ, ସଂଘର୍ଷର କାହାଣୀ ପଚାରିଲେ, ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସବୁକିଛି ତାଙ୍କୁ କହିଥିଲି ଏବଂ ସେ ବହୁତ ଦୁଃଖ ମଧ୍ୟ ଫିଲ୍ କରିଥିଲେ। ଦେଖିବାକୁ ଗଲେ ଆଖିରୁ ମଧ୍ୟ ଲୁହ ଝରିଥିଲା ମୋ କାହାଣୀ ଶୁଣିବା ପରେ ଏବଂ ମୋତେ ବହୁତ ଭଲ କହିଥିଲେ, ଭେରି ଗୁଡ଼୍ କହିଥିଲେ, ଆଗକୁ ବହୁତ ସଂଘର୍ଷ କରି ଆସିଛ, ଧନ୍ୟବାଦ, ନିଶ୍ଚିନ୍ତ ଭାବରେ ସ୍ୱପ୍ନ ତୁମର ସଫଳ ହେଉ ବୋଲି ଭଗବାନଙ୍କ ଠାରେ କାମନା କରିଥିଲେ ଏବଂ ମୋତେ ଯାହା ବି ଖର୍ଚ୍ଚ ହେବ MBBS ପାଇଁ ସବୁ ଅର୍ଥ, ଯାହାକି ଅର୍ଥ ସମସ୍ୟାର ସମସ୍ତ ସୁବିଧା ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋତେ ମୋବାଇଲ ମଧ୍ୟ ଗୋଟେ ମାନେ ପ୍ରଦାନ କରିଥିଲେ। ଯେହେତୁ ମୋ ମୋବାଇଲଟି ଗୋଟେ ମାନେ ଭାଙ୍ଗି ଯାଇଥିଲା ଟିକିଏ, ଯେ ତାଙ୍କର ହୃଦୟ ଏତେ କୋମଳ ଯେ ସେ ମୋତେ ସଙ୍ଗେ ସଙ୍ଗେ ଗୋଟେ ମୋବାଇଲ ପ୍ରଦାନ କରିଥିଲେ। ମୁଁ ତାଙ୍କଠି ଚିରଋଣୀ। ଆଉ ଏତିକି କହିବି, ନିଶ୍ଚିନ୍ତ ଭାବରେ ତାଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। ଆଉ ଆମ ଗ୍ରାମାଞ୍ଚଳରେ ଯାହାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ସହଯୋଗର ହାତ ପ୍ରଦାନ କରିବି, ଏହା ହିଁ ମୋର ଦାୟିତ୍ୱ।
ଏମିତି ମଧ୍ୟ ସଂଘର୍ଷମୟ ପରିସ୍ଥିତି ଆସିଥିଲା, ଯେମିତି ଆମେ ଶୁଣିବାକୁ ପାଇଛୁ ଆପଣ ଦିନ ମଜୁରିଆ ଭାବରେ ମଧ୍ୟ କାମ କରୁଥିଲେ। ଯେତେବେଳେ କାମ କରୁଥିଲେ, ଯେଉଁ ସ୍ୱପ୍ନ ଆଖିରେ ଦେଖିଥିଲେ ଦିନେ ଡାକ୍ତର ହେବେ ବୋଲିକା, ସେ ସ୍ୱପ୍ନ ସେତେବେଳେ ଭାଙ୍ଗି ଯାଇନଥିଲା ନା ନାଇଁ? ସେତେବେଳେ ତଥାପି ଆଶା ଗୋଟେ ଥିଲା କି ମୁଁ ଆଗକୁ ବଢ଼ିବି ଏବଂ ପରିଶ୍ରମ କରିବି ଏବଂ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି?
ନିଶ୍ଚିନ୍ତ ଭାବରେ ଲାଇଫ୍ରେ ଏମିତି ଉତ୍ଥାନ ପତନ ହେଇଥାଏ। ମୋ ଲାଇଫ୍ରେ ବି ହେଇଛି ଯେ ମୋ ମନରେ ଗୋଟେ ଥିଲା ଯେ ମୁଁ ଗରିବ ସତ କିନ୍ତୁ ଦୁର୍ବଳ ନୁହଁ। ମୁଁ ଯେତେ ଯାହା ସମସ୍ୟା ଆସିଲେ ମଧ୍ୟ ମୁଁ ଭାବୁଥିଲି failure is the pillar of success. ଏହାକୁ ମୁଁ ଏହି ବାକ୍ୟ ହିଁ ମୋ ମନକୁ ବହୁତ ଦୃଢ଼ କରିଥିଲା ଏବଂ ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ମୁଁ ତାକୁ ସମ୍ମୁଖୀନ କରୁଥିଲି। ସମସ୍ୟା ହିଁ ମାନେ ସଫଳତାକୁ ଯାଉଛ ତାହେଲେ ବହୁତ ବଡ଼ ବଡ଼ ସମସ୍ୟା ମାନେ ଫେସ୍ କରିବାକୁ ପଡ଼େ, ଏହା ହିଁ ମୁଁ ଫିଲ୍ କରିଥିଲି ଏବଂ ମୋ ପାଇଁ ସମସ୍ୟାକୁ ମୁଁ ସମସ୍ୟା ଭାବିନଥିଲି, ଆଗକୁ ମାଡ଼ି ଚାଲିଥିଲି। ଏବଂ ମହାପୁରୁଷଙ୍କର ବାଣୀ ଗୋଟିଏ ଗୋଟିଏ ମୋର ଯିଏ ଆଇଡ଼ିଆଲ୍ ଯାହା ଅଚ୍ୟୁତ ସାର୍, ନବୀନ ସାର୍, ସମସ୍ତଙ୍କର ଏଭଳିଆ ଆଇଡ଼ିଆଲ୍କୁ ମାନି ମୁଁ ତାଙ୍କର ପ୍ରତି ଗୋଟିଏ ଗୋଟିଏ କଥାକୁ ମୋ ଜୀବନର ସବୁଠୁ ମହାନ କଥା ଭାବିକି ସେଇ କଥାକୁ ମନରେ ଧରି ମୁଁ ତାଙ୍କ ସହାୟତାରେ ଗୋଟେ ଏନର୍ଜି ପାଉଥିଲି। ଏଭଳିଆ ମୁଁ ସମସ୍ୟା ଗୁଡ଼ାକରେ ତାଙ୍କ କଥା ମନେ ପକାଇଲେ ମୋ ସମସ୍ୟା ଗୋଟେ ଛୋଟ ଭଳି ଲାଗୁଥିଲା।
ଯେମିତି ଆପଣ ଆଦିବାସୀ ଛାତ୍ର ଜଣେ ଏବଂ ଅନ୍ୟ ବି ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ଗଭୀର ଅଧ୍ୟୟନ କରୁଛନ୍ତି, ଭଲ ମଣିଷ, ଭଲ ପାଠ ମଧ୍ୟ ପଢ଼ନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଯେଉଁ ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି, ଜଟିଳ ପରିସ୍ଥିତିକୁ କେମିତି ସେମାନେ ସାମ୍ନା କରିକି ଆପଣଙ୍କ ଭଳିଆ ମାନେ ପାଠପଢ଼ାରେ ଉପରକୁ ଆସିପାରିବେ?
ସୁନିଶ୍ଚିତ, ମୁଁ ତ ମୋ ନିଜ ଆଖିରେ ଦେଖିଛି। ମୁଁ ଯେହେତୁ ଆଦିବାସୀ ପରିବାରର, ଆଦିବାସୀ ଅଞ୍ଚଳର, ବହୁତ ଦେଖିଛି। ମୁଁ ଏତିକି କହିବି ଯେ ସବୁଠାରୁ ପ୍ରଥମ ଗୁରୁ ହେଉଛନ୍ତି ବାପା ମା'। ଆମେ କିଛି ନହେଲେ ବାପା ମାଆଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ତାଙ୍କେ ଆମ ପାଇଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ତାହା ଆମକୁ ବୁଝିବା ଦରକାର, କାହିଁକିନା ସେ ହିଁ ଆମର ସବୁକିଛି ହେଇଥାନ୍ତି। ଏବଂ ମୁଁ ଏତିକି କହିବି ଯେ ଅର୍ଥ ଅଭାବ ଗୋଟେ ଆମର ସଫଳତାର ମାନେ ପ୍ରତିବନ୍ଧକ ନ ହେଇ ରହୁ। ଏସବୁ ଗୋଟେ ନିଜର ଗୋଟେ ଏନର୍ଜି ଭଳି, ଯେଉଁଟା ନେଗେଟିଭ୍ ଆମର, ତାକୁ ଆମେ ପଜିଟିଭ୍ ଭାବରେ ବ୍ୟବହାର କରିବା ଆବଶ୍ୟକ ଏବଂ ନିଜର ଲକ୍ଷ୍ୟକୁ ନିଶ୍ଚିତ ଭାବରେ ସଫଳତାରେ ପାଇବା ପାଇଁ ଚେଷ୍ଟା କରିବା ଦରକାର ଏବଂ ସେଇ ଚେଷ୍ଟା ହିଁ ତୁମକୁ ବହୁତ ଦୂରକୁ ଦୂରକୁ ନେବ। ଚେଷ୍ଟା କିନ୍ତୁ ସବୁବେଳେ ରହିବା ଜରୁରୀ।
ନିଶ୍ଚିନ୍ତ, ଧନ୍ୟବାଦ। ଯେମିତି ଆମ ସହିତ ଇମ୍ଫୁ ମଲ୍ଲିକ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ହେଉଛି ସଫଳତାର ଚାବିକାଠି ହେଉଛି ପରିଶ୍ରମ ଏବଂ କେତେବେଳେ ବି ଜଟିଳ ପରିସ୍ଥିତିରେ ହାର ମାନିବାର ନାହିଁ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ଲକ୍ଷ୍ୟସ୍ଥଳ ଆମେ ସ୍ଥିର କରିଥିବା ଲକ୍ଷ୍ୟସ୍ଥଳକୁ ଭେଦିବାକୁ ପଡ଼ିବ। ସେଥିପାଇଁ ପରିଶ୍ରମ, ଅଧ୍ୟୟନ, ଦୃଢ଼ ଇଚ୍ଛାଶକ୍ତି ରହିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।